ନଜର ରହିଛି ଯେ ବର୍ତ୍ତମାନ ପାକିସ୍ତାନ ଉପରେ ଆକ୍ସନ ପାଇଁ ଭାରତ ଏକ ବଡ଼ ପ୍ଲାନ୍ କରୁଛି ଏବଂ ଏ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଏଥର ବଡ଼ ବଦଲା ନେବ ଭାରତ। ଯେଉଁ ସାଉଥ ବ୍ଲକରେ ଯେଉଁ ବୈଠକ ବସିଛି, ସେ ବୈଠକରୁ କିଛି ଗୋଟିଏ ନିଷ୍ପତ୍ତି ଆସିପାରେ ମଧ୍ୟ କୁହାଯାଉଛି। ପହଲଗାମର ପ୍ରତିଶୋଧ ପାଇଁ ଭାରତ ବର୍ତ୍ତମାନ ସମୟରେ ସଜବାଜ ହେଉଛି। ଘଟଣାକୁ ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ଡୋଭାଲ। ଗୋଟିଏ ଗୋଟିଏ କଥା କହିଛନ୍ତି, କେମିତି ଏ ଘଟଣାର ମୁକାବିଲା କରାଯାଇପାରିବ। ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ ବସିଛି। ଅମିତ ଶାହଙ୍କ ଦିଲ୍ଲୀ ଫେରିବାକୁ ଅପେକ୍ଷା ରହିଛି। ଅମିତ ଶାହ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଏନ୍ଆଇଏ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ପୁରା ଘଟଣା ବାବଦରେ ପଚାରି ବୁଝିଛନ୍ତି। ସେଠାରୁ ଫେରିବା ପରେ ଦିଲ୍ଲୀରେ ଯେଉଁ ବୈଠକ ବସିବ, ସେ ବୈଠକରୁ କ'ଣ ନିଷ୍ପତ୍ତି ନିଆଯାଉଛି, କେମିତି ମୁକାବିଲା କରାଯିବ, ପାକିସ୍ତାନ ଉପରେ କେମିତି ବଦଲା ନିଆଯିବ ନା ଆତଙ୍କବାଦୀ ମୂଳପୋଛ ପାଇଁ କ'ଣ ରଣନୀତି ତିଆରି କରାଯିବ, ସେମାନେ ଯେଉଁ ବଦଲା ନେବା ପାଇଁ ପ୍ରସ୍ତୁତ ଅଛି ଭାରତ ବର୍ତ୍ତମାନ ସମୟରେ, ତାପରେ ଗୋଟିଏ ପ୍ରକାର ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ମଧ୍ୟ ଆଲୋଚନା କରିଥିଲେ, ଘଟଣା ବାବଦରେ ଟିକିନିକି ପଚାରି ବୁଝିଥିଲେ, କେମିତି କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା। ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ। 2 ଦିନ ଗସ୍ତ ବଦଳରେ ସେ କାଟଛାଟ କରି ଫେରି ଆସିଥିଲେ। ତେଣୁ ଏ ବାବଦରେ ମଧ୍ୟ ନଜର ରହୁଛି ଯେ ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟା ବୈଠକକୁ ଅପେକ୍ଷା ରହୁଛି। 24 ଘଣ୍ଟା ବିତି ସାରିଛି ସେ ପହଲଗାମର ଘଟଣାକୁ। ତେଣୁ ଆଗାମୀ ସମୟରେ ଆଉ 3 ଘଣ୍ଟା ରହୁଛି ସନ୍ଧ୍ୟା ସମୟର ବୈଠକକୁ। ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଜଣାପଡ଼ିବ।
ଭାରତ ଏକ ବଡ଼ ଯୋଜନା କରୁଛି ଏବଂ ଏଥିପାଇଁ ତମାମ ପ୍ରସ୍ତୁତି। ଲଗାତାର ଭାବରେ ଆମେ ଆପଣଙ୍କୁ ବିଭିନ୍ନ ଜାଗାର ଅପଡେଟ୍ ଏବଂ ଚିତ୍ର ଦେଖାଇ ଆସୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଅଧିକାରୀଙ୍କ ସହିତ, ଅର୍ଥାତ୍ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସୁରକ୍ଷା ପରାମର୍ଶଦାତା ଅଛନ୍ତି, ସମସ୍ତଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫିଂ କରିଛନ୍ତି। ଅର୍ଥାତ୍ କେମିତି ଆତଙ୍କବାଦୀ ଘଟଣା ଘଟିଲା, ସେ ସମୟର ଦୃଶ୍ୟ କ'ଣ ଥିଲା, ଆତଙ୍କବାଦୀମାନେ କେଉଁ ଅଞ୍ଚଳରୁ ଆସିଲେ, କେଉଁ ପଟେ ଚାଲିଗଲେ, କିଏ ଏସବୁ ଯୋଜନା କରିଥିଲା, ଏ ତମାମ ଦିଗରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବରିଷ୍ଠ ଅଧିକାରୀମାନେ। ଏବଂ ଲଗାତାର ଭାବରେ ଆମେ ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ସବୁ ଅଗ୍ରଗତି ହେଉଛି ତା ଉପରେ ନଜର ରଖିଛୁ, କାରଣ ଆଉ କିଛି ସମୟ ପରେ ପ୍ରତିରକ୍ଷା ସମ୍ପର୍କିତ ଏକ ଜରୁରୀ ବୈଠକ ବସିବା ପାଇଁ ଯାଉଛି, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ, ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଭାରତ ସରକାର କ'ଣ ଯୋଜନା କରୁଛନ୍ତି, କିଭଳି ଭାବରେ ପ୍ରତିଶୋଧ ନିଆଯିବ, ଆତଙ୍କବାଦୀ ଆକ୍ରମଣ ଘଟଣାର କେମିତି ଜବାବ ଦିଆଯିବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ବିସ୍ତୃତ ଯୋଜନା ବା ରଣନୀତି ଆରମ୍ଭ ହୋଇସାରିଛି। ଏବଂ ସେପଟେ ପାକିସ୍ତାନ ବର୍ତ୍ତମାନ ଛାନିଆ, କାରଣ ଭାରତ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ତେବେ ସେ ପଦକ୍ଷେପ କ'ଣ ବା ଭାରତ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏ କଥା କାହାକୁ ସ୍ପଷ୍ଟ ଭାବରେ ଜଣା ନାହିଁ। ତେଣୁ ବିଭିନ୍ନ ଆକଳନ ମଧ୍ୟ କରାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଯେଉଁ ଚାରିଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଅର୍ଥାତ୍ ଅନେକ ନିରୀହ ଜୀବନକୁ ଅକାଳରେ ଧ୍ୱଂସ କରିଥିଲେ, ସେ ଚାରିଜଣ ଆତଙ୍କବାଦୀଙ୍କ ସ୍କେଚ୍ ବା ଫଟୋ ମଧ୍ୟ ଜାରି କରାଯାଇଛି। ଅତି ସାଧାରଣ ଭାବରେ ଯବାନମାନଙ୍କ ଭଳି ଏହି ଆତଙ୍କବାଦୀମାନେ ଆସିଥିଲେ, କାହାର କୌଣସି ପ୍ରକାର ସନ୍ଦେହ ନଥିଲା ଏବଂ ଅକସ୍ମାତ ଆସି ଏମାନେ ଆକ୍ରମଣ ଆରମ୍ଭ କରିଥିଲେ, ଯେଉଁଥିରେ ଟଳି ପଡ଼ିଥିଲା ଗୋଟିଏ ପରେ ଗୋଟିଏ ଜୀବନ। ଏବଂ ଏ ଘଟଣାକୁ ନେଇ ଭାରତ ସରକାର ମଧ୍ୟ ପ୍ରତିକ୍ରିୟାଶୀଳ। ଆତଙ୍କବାଦୀଙ୍କୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଆତଙ୍କବାଦୀଙ୍କ ସାମ୍ନାରେ ଭାରତ କେବେ ମଧ୍ୟ ମୁଣ୍ଡ ନୁଆଇବ ନାହିଁ, ଏକଥା ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟର ଅଗ୍ରଗତି, ତେଣୁ ଅନୁମାନ କରାଯାଉଛି ଭାରତ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ବା ଏ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଯାଉଛି।
ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେତେବେଳେ ସେ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ। ଏନ୍ଆଇଏ ଟିମ୍ର ମଧ୍ୟ ସମସ୍ତେ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀମାନେ ସେ ସ୍ଥାନରେ ପହଞ୍ଚିଥିଲେ। ପୁରା ଟିକିନିକି ଯାଞ୍ଚ ମଧ୍ୟ କରାଯାଇଥିଲା ଏବଂ ପୁରା ସେ ଘଟଣା ବାବଦରେ ଅପଡେଟ୍ ନେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ପହଞ୍ଚିବା ପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସ୍ଥାନ, ପହଲଗାମର ଚିତ୍ର, ଯେଉଁଠି ଗତକାଲି ପର୍ଯ୍ୟଟକମାନେ ଥିଲେ, କିନ୍ତୁ କିଛି ସମୟ ପରେ ଯେ ସେମାନେ ଆତଙ୍କବାଦୀଙ୍କ ହାବୁଡ଼ରେ ପଡ଼ିବେ ତାହା ବୋଧେ କେହି ଜାଣିନଥିଲେ। ଏବଂ ବାରମ୍ବାର ଆମେ ଏହି ଚିତ୍ରକୁ ବାରମ୍ବାର ଟିଭି ସ୍କ୍ରିନ୍ ଏଇଥିପାଇଁ ରଖୁଛୁ ଯେ ଗୋଟିଏ ପଟେ ଆତଙ୍କବାଦୀଙ୍କ ଫଟୋ ରହିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ଯେ କେମିତି ଏହାର ମୁକାବିଲା କରାଯିବ, କ'ଣ ବଦଲା ନେବ ଭାରତ, କ'ଣ ଆଭିମୁଖ୍ୟ ନେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭାରତବାସୀ ସମସ୍ତେ ଚାହୁଁଛନ୍ତି ଯେ ଅକାଳରେ ଜୀବନ ଯାଇଛି, ଯେଉଁମାନଙ୍କ ଜୀବନ ଯାଇଛି ସେମାନଙ୍କ ପରିବାରକୁ ନ୍ୟାୟ ମିଳୁ। ତା ସହିତ ଭାରତ କେତେ ଦିନ ଏମିତି ଗୋଟିଏ ପ୍ରକାର ଗୋଟିଏ ଅଘଟଣର ସାମ୍ନା କରିବ? ଯେତେବେଳେ ସେ ଉରି କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ବର୍ତ୍ତମାନ ସମୟରେ ପହଲଗାମ ଘଟଣାକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଚିନ୍ତିତ ଅଛନ୍ତି। ଅନ୍ୟପଟେ ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜନାଥ ସିଂ ମଧ୍ୟ ଆଲୋଚନା କରିଛନ୍ତି। ଅଜିତ ଡୋଭାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି, କେମିତି ଅପଡେଟ୍ ହୋଇଚାଲିଛି, ଗୋଟିଏ ମିନିଟ୍କୁ ମିନିଟ୍ କେମିତି ସରକାରୀ ସ୍ତରରେ ଅପଡେଟ୍ ହୋଇଚାଲିଛି ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି ଯେ ସେନାର ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ସେ ସ୍ଥାନରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି।
ଯେଉଁ ସ୍ଥାନ ଏବଂ ଭାରତ ଏବଂ ପାକିସ୍ତାନ ସୀମାରେ ମଧ୍ୟ ପୁରାପୁରି ଆଲର୍ଟ ଅଛନ୍ତି ଏବଂ ତିନି ସେନାକୁ ବର୍ତ୍ତମାନ ସମୟରେ ସଜାଗ ରଖାଯାଇଛି। ହୁଏତ ସମ୍ଭବତଃ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପରେ ମଧ୍ୟ ଭାରତ ତାର ଆଭିମୁଖ୍ୟ ଗୋଟିଏ ପ୍ରକାର କହିବ, କଡ଼ା ଚେତାବନୀ ମଧ୍ୟ ଦେଇପାରେ ଯେ ଭାରତ କେମିତି ଏହାର ମୁକାବିଲା କରିବ ଏବଂ କ'ଣ କାର୍ଯ୍ୟପନ୍ଥା ନେବା ପାଇଁ ଚାହୁଁଛି। ଏବଂ ସମସ୍ତଙ୍କ ଆଖିରେ, ସମସ୍ତଙ୍କ ମନରେ ସେଇ କଥା ରହିଛି ଯେ ଯେଉଁମାନେ ହତ୍ୟା କରିଛନ୍ତି, ଧର୍ମ ପଚାରି ପଚାରି ମାରିଛନ୍ତି, ସେମାନଙ୍କୁ ହତ୍ୟା କରାଯାଉ ବୋଲି ସମସ୍ତେ ଚାହୁଁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଆମେ ସଂଖ୍ୟା ଗଣିତରେ ରହିବା ନାହିଁ, ଯେ ଆମର 28 ଜଣଙ୍କୁ ମାରିଛନ୍ତି, ତାଙ୍କର 30 ଜଣଙ୍କୁ ଆତଙ୍କବାଦୀକୁ ମାରିବୁ, କିନ୍ତୁ ଏହାର ସଲ୍ୟୁସନ୍ ପୁରା ପରମାନେଣ୍ଟ ଦରକାର, ସବୁଦିନିଆ ପାଇଁ ସଲ୍ୟୁସନ୍ ଦରକାର। ଏବଂ ଯେଉଁ କାଶ୍ମୀର ଇଲାକାରେ ପର୍ଯ୍ୟଟକଙ୍କ ଦିନକୁ ଦିନ ଭିଡ଼ ଜମୁଛି, ସେ ଇଲାକାକୁ ବର୍ତ୍ତମାନ ସମୟରେ ଲୋକେ ଭୟ କରୁଛନ୍ତି ଯିବା ପାଇଁ। ତେଣୁ ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତି କିଛି ବଦଲା ନିଆଯାଉ, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଭାରତକୁ ଆଖି ଉଠେଇ ଚାହିଁବା ପୂର୍ବରୁ 50 ଥର ଭାବିବ ପାକିସ୍ତାନ, ଏ କଥା ମଧ୍ୟ କୁହାଯାଉଛି। ଆତଙ୍କବାଦୀ ସଂଗଠନ ଏମିତି ମଧ୍ୟ କହିଛନ୍ତି, ଯେଉଁ ଆତଙ୍କବାଦୀ ସଂଗଠନମାନେ ଆକ୍ରମଣ କରିଛନ୍ତି, ସେମାନେ କହିଛନ୍ତି ଯାଅ ମୋଦିକୁ କୁହ, ଅର୍ଥାତ୍ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟିଏ ପ୍ରକାର ଆହ୍ୱାନ ଦେଇଛନ୍ତି। 370 ଧାରା ଉଚ୍ଛେଦ ପରେ ଭାରତ ବାରମ୍ବାର କହି ଆସିଛି ଯେ ପାକିସ୍ତାନ ବର୍ତ୍ତମାନ ସମୟରେ, ଅର୍ଥାତ୍ ଆତଙ୍କବାଦୀ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଆଉ ଆକ୍ଟିଭ ନାହାନ୍ତି, ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ନିରାପଦ ରହିଛି। ଏବଂ କିନ୍ତୁ ଆତଙ୍କବାଦୀମାନେ ଏହା ଦର୍ଶାଇବାକୁ ଚାହିଁଛନ୍ତି ଯେ ଆପଣ ଯାହା ଚାହୁଁଛନ୍ତି, ଭାରତ ଯାହା ଚାହୁଁଛି, ତାହା ପ୍ରକୃତରେ ସମ୍ଭବ ନୁହେଁ। ଏବେ ବି ଆମର ଦବଦବା ଅଛି, ଏବେ ବି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଯେଉଁମାନେ ରହିଛନ୍ତି ସେମାନଙ୍କ ଦବଦବା ରହିଛି, ତାହା ଜଣାଇବା ପାଇଁ ଚାହିଁଛି ଆତଙ୍କବାଦୀ ସଂଗଠନ। ଟିଆର୍ଏଫ୍ ସଂଗଠନ ଉପରେ ଯେଉଁ ଆଲୋଚନା କରାଯାଉଛି ଯେ 2019ରୁ ଆରମ୍ଭ ହୋଇଥିବା ଏ ସଂଗଠନ, ତାର ମାଷ୍ଟର ମାଇଣ୍ଡ ପୂର୍ବରୁ ଜମ୍ମୁ କାଶ୍ମୀର ଆସିଛି, ପହଲଗାମର ସେ ଅଞ୍ଚଳକୁ ଯାଇଛି, ଟିକନିକ ଯାଇ ଯାଞ୍ଚ କରିଛି ଏବଂ ରେକି କରି ଯିବା ପରେ ଏମିତି ଏକ ଘଟଣା ଘଟାଇଛି, ଯେଉଁ ଘଟଣା କାହାରିକୁ ନେଇ ଚିନ୍ତା ବର୍ତ୍ତମାନ ସମୟରେ ଆସୁଛି।
ବିଲକୁଲ, ଏବଂ ଏହାରି ଭିତରେ ଆମେ ଅଗ୍ରଗତି ଦେଖୁଛେ ଏବଂ ଭାରତ ଏକ ବଡ଼ ପଦକ୍ଷେପ ନେଇପାରେ ବା ବଡ଼ କାର୍ଯ୍ୟାନୁଷ୍ଠାନ କରିପାରେ, ଏଭଳି କିଛି ଅନୁମାନ କରାଯାଉଛି। ତାର କାରଣ ହେଉଛି ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀନଗରରେ ଲଗାତାର ଭାବରେ ସ୍ଥିତିର ସମୀକ୍ଷା କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଅର୍ଥାତ୍ ଯେଉଁଠି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେ ଜାଗା ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ମୃତକ ହୋଇଛନ୍ତି ତାଙ୍କ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ।
ସାକ୍ଷାତ କରିବେ। ହଁ, ବିଭୁ, ଆମେ ବିଭୁ ପ୍ରସାଦ ବାରିକ ନ୍ୟୁଜ୍ ଏଡିଟର ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସେହି କଥା ଅଛି ଯେ ବଦଲା କେତେବେଳେ ନେବ ଭାରତ ଏବଂ ଯେଉଁ ବୈଠକ ଗୁଡ଼ିକ ବସିଛି ସେ ବୈଠକରୁ କ'ଣ ସବୁ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ କେବେ ବି ଚୁପ୍ ବସିବନି। ଯାହା ଶାରୀରିକ ଭାଷା କହୁଛି, ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଯୋଉ ବଡି ଲାଙ୍ଗୁଏଜ କହୁଛି ସେ ଭାରତ ନିହାତି ପକ୍ଷେ ଗୋଟେ ବଡ ପଦକ୍ଷେପ ନେବ। କିନ୍ତୁ ଆମେ ଯଦି ସିଧାସଳଖ ଗୋଟେ ସାଧାରଣ ନାଗରିକ ଭାବେ ଭାବିବା ଯେ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ଭାରତ ତା ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେବ ପାକିସ୍ତାନ ଉପରେ, ଏମିତି ହେବ ନାହିଁ। ଗୌତମ, ଏଭଳି ଗୋଟେ ଆତଙ୍କବାଦୀର ଦମନ ପାଇଁ ଗୋଟେ ଠୋସ୍ ପ୍ରମାଣ ମଧ୍ୟ ଦରକାର ହବ ଯେ ଏଥିରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ବା ପରୋକ୍ଷ ସମ୍ପୃକ୍ତି ନେଇ କଣ ପ୍ରମାଣ ରହିଛି, ତାର ବର୍ତ୍ତମାନ କ୍ଲୁ ଖୋଜିବ ଭାରତ। ଯୋଉ କ୍ୟାବିନେଟ ସୁରକ୍ଷା।